ଦେଲି। ଆଉ ମୁଁ ଗଲା ପରେ ମୁଁ କିଏ ନା ସିଏ କିଏ? ହଁ, କିଛି ନାହିଁ, ଅଶାନ୍ତି ଗୁଡ଼ାକୁ ନେଇ। ଆରେ ବାହାରର ଅଳିଆ ହେଉଛି ଅଶାନ୍ତି, ଏ ଘର ଅଳିଆ ନାହିଁ। ଠାକୁର ଯେତେବେଳେ ଥିଲେ ସ୍ଥୂଳରେ, ଗୋଟେ ଭକ୍ତ କହିଲା ଆଜ୍ଞା ଆମ ଘରକୁ ଟିକେ ଆସୁନାହାନ୍ତି। ଆପଣ ଯାଉଥିଲେ ଠାକୁର କହିଲେ ଗୋଟେ କାମ କରେ, ତୋ ଘରଟାକୁ ନିର୍ମଳ କରେ, ମୁଁ ଯିବି। ସେ କ'ଣ କଲା, ଆପଣ ଟିକେ କୃପା କରି ପାଦ ପକେଇବେ, ଅପରିଷ୍କାର ଅଛି ଯା। ଠାକୁର କହିଲେ। ଇଏ କ'ଣ କଲା, ଗୋବର ଆଣି ଲିପି ସବୁ ଯାକ, ଶୁଣ ତମେ, ପରିଷ୍କାର ପରିଚ୍ଛନ୍ନ କରିକି ଚୂନ ଫୁନ ପକେଇ ସବୁ କଲା। କହିଲା ପ୍ରଭୁ ଏଥର ଆସ, ପୁରା ଅଳିଆ ଆହୁରି ଅଛି ଯା। ସିଏ ସବୁ ଦେଖିଲା କୋଉଠି ସବୁ ଧୂଳି ନାହିଁ ତମେ। କହିଲେ ଆଗେ ଆସନ୍ତୁ ନା, ଆଉ ଟିକେ ବାକି ଅଛି ଯା। 3-4 ଥର ପଠେଇଲେ। ସେଦିନ ସବୁ ଅଳିଆ ମଳିଆ ପଡ଼ିଛି। କହିଲା ଆସ ବା ନ ଆସ ଆପଣ ଇଚ୍ଛା, କହେ ଅଭିରାମ ନାହିଁ ମୋ ବାଞ୍ଛା। କାନ୍ଦିଲା। ଆଉ ଯେମିତି କାନ୍ଦିଲା, ଠାକୁର ଆସି କହିଲେ ସବୁ ପଡ଼ିଛି, ଅଳିଆ ମଳିଆ ସବୁ ପଡ଼ିଛି, ଆସନ ପକେଇନି, କିଛି ପକେଇନି। ଠାକୁର କହିଲେ ଉଠି ଉଠି ଉଠି। ମୁଁ ଠିଆ ହେଇଗଲି, ପ୍ରକଟ ହେଇଗଲେ ଠାକୁର ତ। ଆଉ କହିଲେ ଏଥର ତୋର ମଇଳା ସଫା ହେଇଗଲା। ଏ ମୋ ଠାକୁର ଆଇଲେ, ଏସବୁ ଅଳିଆ ହେଇ ପଡ଼ିଛି। କହିଲେ ଏ ବାହାର ଅଳିଆକୁ ଠାକୁର ଦେଖିନାହାନ୍ତି, ତୁ କାନ୍ଦି ପକେଇଲୁ ଯେତେବେଳେ ଡାକିଦେଲୁ, ତୋର ପ୍ରେମ ଅଶ୍ରୁ ବାହାରି ପଡ଼ିଲା, ତୋ ଭକ୍ତିରେ ମୁଁ ସନ୍ତୋଷ ହେଇଗଲି। ନା ପ୍ରଭୁ କିଛି କରିନି ପାଇବିନି, ରହ ମୁଁ ଗୋଟେ ବାବାଜୀ, ମୁଁ ଆଉ ଥରେ ଆସିବି କହିଲେ। ଠାକୁର ଅନ୍ତର୍ଯାନ ହେଇଗଲେ, ଠାକୁର ପଳେଇ ଆଇଲେ। ତାପରେ ଠାକୁର କ'ଣ କଲେ, ଜଣେ ବାବାଙ୍କୁ ପଠେଇଲେ, କହିଲେ ଅମୁକ ଭକ୍ତଟା ଡାକିଛି, ତା ଘରେ ଯିବୁ, କ'ଣ ଟିକେ ପ୍ରସାଦ ପାଇକି ଆଇବୁ ନା ମନ ସନ୍ତୋଷ। ସିଏ ଗଲା, ମୁଁ ଠାକୁରଙ୍କୁ ଡାକିଥିଲି ବାବାଙ୍କୁ ପଠେଇଦେଲେ, ଠାକୁରଙ୍କୁ ଡାକିଥିଲି ବାବାଙ୍କୁ ପଠେଇଦେଲି। ସେ କହିଲା ବାବା ତ ଆଇଛନ୍ତି, ଗୋଡ଼ ଧୋଇଦେଲା ଯେମିତି ତମେ ଧୋଇ ଦେଉଛ କି, ଧୂପ ଦେଇଦେଲା, ଦୀପ ଦେଇଦେଲା, ପୂଜା କଲା, ସବୁ ଯାକ କଲା, କଦଳୀ ପତ୍ର ଆଣିଲା, ଯାହା ତାର କରିଥିଲା ଅରୁଆ ଟିକେ, ଡାଲମା ଟିକେ, ଆଳୁ ଭଜା ଟିକେ, ଇଏ ବି ବାବା ତୁଳସୀ ପ୍ରସାଦ ପକେଇ ନୈବେଦ୍ୟ କଲେ, ମଣେଇ କରିକିରି ବାବା ତାଙ୍କର ବିଦାୟ ନେଲେ। 3-4 ପଇସା କଣା ପଇସା ଦେଇଦେଲେ, ସେ ତାଙ୍କ ବାଟେ ସେ ପଳେଇଲେ ଭ୍ରମଣ। ଇଏ ପୁଣି ଆଶ୍ରମକୁ ଆଇଲା। ସେ କହିଲେ ବାବାଙ୍କୁ ପଚାରିଲେ, ବାବା ଆଉ ସବୁ ଭଲ ଠିକ୍ ଠାକ୍ ହେଇଛି ନା ଅରୁଆଟା ଟାଣ ହେଇଛି, ଡାଲିଟା ଭଲ ହେଇଛି, ଖଟାରେ ଟିକେ ଆଉ ଲୁଣ ପଡ଼ନ୍ତା, କ୍ଷୀରିଟା ଭଲ ହେଇଛି? ଯାହା କହିଥିଲେ ବାବା, ଠାକୁରଙ୍କ ପାଖକୁ ଯେତେବେଳେ ଗଲା, କହିଲା ଅରୁଆଟା ଟାଣ ହେଇଥିଲା ଜାଣିଛୁ ନା ନାଇଁ? ଆପଣ ତ ଯାଇନାହାନ୍ତି। କିରେ ଖଟାରେ ଟିକେ ଲୁଣ ପଡ଼ିଥାନ୍ତା ଜାଣିଛୁ ନା ନାଇଁ? ଅଲଣା ଟିକେ ହେଇଥିଲା, ଡାଲିଟା ଭଲ ହେଇଥିଲା, କ୍ଷୀରିଟା ଭଲ ହେଇଥିଲା। କହିଲେ ବାବା କହିବେନି, ଆଉ ବାବାଙ୍କୁ ମୋତେ ଅଲଗା ଭାବୁଛୁ, ଆଉ ତୁ ଭକ୍ତି କୁଆଡ଼େ ଆଇବୁ? ଆରେ ମୋର ପ୍ରତିନିଧି ଗଲେ ମୁଁ ଯାଇଛି ଭାବିକି ସେବା କରିବୁ, ତେବେ ଯାଇକି ତୁ ଠାକୁରଙ୍କୁ ପାଇବୁ। ଯେଉଁଦିନ ସାଧୁ ଯାଆନ୍ତି, ମହାତ୍ମାମାନେ ଯାଆନ୍ତି, ଠାକୁର ଯାଇଛନ୍ତି। ତମେ ବାବାଜୀ କି ଅମକ ସମକ ଭାବନା କରିକି ମନରେ ରଖିବ, ଭକ୍ତି ହେବନି। କ'ଣ ପାଇଁ ଠାକୁର ଶିକ୍ଷା ଦେଲେ? କହିଲେ ଦେଖେ କ'ଣ ପଇସା ଦେଇଥିଲୁ ନା? ହଁ ମା ବାବା, ବାବା କ'ଣ ଅଛନ୍ତି? ବାବା ବ୍ରହ୍ମପୁର ଆଡ଼େ ପଳେଇଲାଣି। ଆରେ ତୁ ତାକୁ ଦେଇଛୁ ନା ମୋତେ ଦେଇଛୁ ଦେଖିଲୁ। ଠାକୁର କହିଲେ ବେଳୁ ସାଧୁ ସଙ୍ଗ ବସି କର, ଯଦି ଭେଟିବୁ କମଳାବର, ଏ ସାଧୁ ବୋଲି କରି ଯାହାକୁ ଦେଖୁଛୁ ବୋଲୁଛୁ, ତୋ ଦେହ ମଠ ତାଙ୍କର। ପ୍ରାଣ ପ୍ରାଣ ଧରି ଗମନ କରନ୍ତି, ଆସେ ବାର ଯାଏ ବାର। ସାଧୁମାନେ କାହିଁ ଆସନ୍ତି ବାହାରକୁ? ଯେତେବେଳେ ସେମାନେ ନଦୀ ସ୍ୱରୂପ, ତମେମାନେ ଭକ୍ତମାନେ ପୋଖରୀ ସ୍ୱରୂପ। ସେ ପୋଖରୀ ଯେତେବେଳେ ନଦୀ ଆସିବ, ନଦୀ କ'ଣ କରିବ? ସମୁଦ୍ର ପାଖକୁ ପଳେଇବ, ଯାଉଛି ନା ନାହିଁ? ସମୁଦ୍ର ପାଖରେ ନେଇକି ପହଞ୍ଚେଇଦେବ ତମ ପାଣିଟାକୁ। ତମେ ଦକ୍ଷିଣାଟେ ଦେଲ କି ପ୍ରଣାମଟେ ଦେଲ, ତାକୁ ନେଇ ଠାକୁରଙ୍କ ପାଖରେ ପହଞ୍ଚିବ। ବାବାଜୀ ରଖିଲେ କ'ଣ, କାହା ପାଇଁ ରଖିବ? ମରିଲେ ବି ଠାକୁରଙ୍କ ପାଖରେ ଲାଗିବ, ବଞ୍ଚିଥିଲେ ବି ଠାକୁରଙ୍କୁ ନୈବେଦ୍ୟ କରି ପାଇବ। ତାର ପିଲା ଛୁଆ କହିଲେ ଭକ୍ତ, ଆଉ ଦ୍ୱିତୀୟ କି ନାହିଁ, ଆଉ କିଏ ଅଛି? ତେଣୁ ଠାକୁର କହନ୍ତି ତୁ ଯଦି ଏକ ଭାବେ ଭାବୁ, ଏ ଘୋର ସଂସାର ତରିବୁ। ଏକ ଭାବରେ ମୋ ପ୍ରଭୁ ଅଛନ୍ତି। ମୋର ଆଜି ସୌଭାଗ୍ୟ ଦିନ, ମୁଁ ସତ୍ସଙ୍ଗ କରିପାରିଲି, ସାଧୁମାନଙ୍କ କଥା ଶୁଣିଲି। ଏଗୁଡ଼ା କିଏ ମାନଙ୍କୁ ମିଳିବ ନା, ଯାହାର ପୂର୍ବ ପୁଣ୍ୟ ଥିବ ତା ପୁତ୍ର ସାଧୁ ସଙ୍ଗେ ବସିବ। ସାଧୁ ଯେ ମଳୟ ପବନ, କାଷ୍ଠକୁ କରନ୍ତି ଚନ୍ଦନ। କାଷ୍ଠ କହିଲେ କ'ଣ? ନିଷ୍ଠୁର ହୃଦୟ, କପଟତା ହୃଦୟ, ଚୁଗୁଲିଆ ହୃଦୟ, ଈର୍ଷାପରାୟଣ ହୃଦୟ, ହିଂସାପରାୟଣ ହୃଦୟ। ସେମାନଙ୍କ ଭିତରେ ୟାଙ୍କ ମଳୟ ରୂପକ କଥା ଶୁଣିବା ଦ୍ୱାରା ଯଦି ବାସ୍ତବିକ ସିଏ ଉପଯୁକ୍ତ ହେଇଥିବ, ସେ ତରଳିକି ଅଟୋମେଟିକ୍ ସୁଗନ୍ଧିତ ହେଇଯିବ। ଠାକୁର କ'ଣ କହିଲେ? ବାଛି ହୋଇଥିଲେ, ମାଛି ହୋଇଥିଲେ ବସିବୁ ମଳରେ, ଭୁଞ୍ଜି ସାରିଥିବୁ ପୋଚରା ପାଳରେ, ଶେଷରେ ପୋଚରା କୁଣ୍ଡ ହେବ ଲୋଡ଼ା, କାଳର ହସ୍ତରେ ପାଇବୁ ଜାବଡ଼ା। ସମନପୁରରୁ ଆସିବ ୱାରେଣ୍ଟ, ଜାମିନ ନଥିବ ହେବୁ ଛଟପଟ। କ'ଣ ବୁଝିଲୁ? ଯଦି ତୋ ମନଟା ମାଛି ହେଇଛି, ମାଛିର ସ୍ୱଭାବ କ'ଣ? ଗୋମୂତ୍ର ମଳମୂତ୍ରରେ ବସିବ। ତାକୁ ଯେତେ ଫୁଲ ଚନ୍ଦନ ଦେଲେ କ'ଣ? ଘୁଷୁରିକି କହିବ ଆ ତୋ ପାଇଁ ଭଲ ସେଜ କରିଛି, ହଁ ଚକୁଳି ପିଠା କରିଛି, ତରକାରୀ କରିଛି, ଘିଅରେ ଅନ୍ନ ପକେଇଦେବି ଆ। ସେ ବସିବ ସେ ଘର ଭିତରେ, ତାକୁ ଛଟପଟ କରି ଆଣିଲା ବେଳକୁ ଡିଆ ମାରି ପଳେଇବ। ସେ ପାଙ୍କ କାଦୁଅରେ ତା ପାଇଁ ଗଦି, ତା ପାଇଁ କ'ଣ ନା ପଙ୍କ କାଦୁଅ। ପଙ୍କ କାଦୁଅ ସିନା ସେ ଘୁଷୁରି ସେଇଟା ଭଲ ପାଇବ, କିନ୍ତୁ ତାକୁ ଡନଲପ ଗଦି ଭଲ ଲାଗିବ ନାହିଁ। ଏଇଥିପାଇଁ କ'ଣ କହିଲେ ନା, ମାଛି ହୋଇଥିଲେ ବସିବୁ ମଳରେ, ଗୁଞ୍ଜି ସାରିଦେବୁ ପୋଚରା ପାଳରେ। ପୋଚରା କଥା ଗୁଡ଼ା ସବୁ ହେଇ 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 ମନକୁ ଅଶାନ୍ତ କରିକି ଆ କଥା ତା କଥାକୁ ମନକୁ ବିଗିଡ଼ିକି ଚଳି ଲାଷ୍ଟକୁ ଆତ୍ମହତ୍ୟା, ମରିଯାଆନ୍ତି କି ଆଉ ଏ ଘରେ ରହିବିନି, ପଳେଇଯିବି। ମରିଗଲେ କି ସରିଗଲେ ତୋତେ କିଏ କ'ଣ କରିବ? ତାପରେ କୀଟ ପତଙ୍ଗ ଦଶି ପୋକ ହେଇକି ମଧ୍ୟ ଜନ୍ମ ଦେବେନି, କେଉଁ ଡାଳରେ ଠିଆ ହେଲେ ମଧ୍ୟ ଜନ୍ମ ଦେବେନି। କରି ବେଳକୁ ସାବଧାନ ନହେଲେ ଆଉ ମଣିଷ ଜନ୍ମ ଦେବେନି। ଆଉ ଯଦି ଏ ମଣିଷ ଜନ୍ମ ନଥିଲା, ଗୁରୁ ସାଧୁ ଭଗବାନ ବାପା ମା ଶାଶୁ ଶ୍ୱଶୁର ବଡ଼ କିଏ କହିଦେଲା କ'ଣ ମୁଣ୍ଡଟା ନାହିଁ। ମୁଁ ଗୋଟେ ଆଡ଼େ ଯାଇଥିଲି, ମୋର ଯେ ଗୁରୁଜନ ବାବା ଥିଲେ ପୁରୁଷୋତ୍ତମ ବାବା, ମୁଣ୍ଡିଆଟେ ମାରି ଦେଇକିରି ମୋର ମନେ ଅଛି ମଣିକୋଟା ବାରଣ୍ଡାରେ, ବୁଝିଲୁ, ଧୂଳି ଟିକେ ମୁଣ୍ଡରେ ମାରିଦେଲି, ବାଲି ଥିଲା ଯେତେବେଳେ ହେଲା, ସେ ବାଲିଟା ମୋ ମୁଣ୍ଡରେ ଲାଗିଗଲା। ବାବାଙ୍କ ଆଗରେ ଝାଡ଼ିଦେଲି, ଧଡ଼ାଲ କିନା ଲଗେଇଦେଲେ 5 ଆଙ୍ଗୁଳିଆ ମୋ ପା ଗାଲକୁ। କହିଲେ ହଇରେ ଶଳା, ମୁଣ୍ଡିଆ କାହାକୁ ମାରିଥିଲୁ? ମୁଣ୍ଡିଆ ତ ମାରିଲୁ, ଧୂଳିଟାକୁ ତ ଝାଡ଼ିଦେଲୁ, ଆଉ କ'ଣଟା ତୋ ମୁଣ୍ଡରେ ରହିଲା? ଗୋବର। ଆଉ ଥରେ ମୁଣ୍ଡିଆ ମାରିଲୁ। କହିଲି ବାବା ମୁଁ ଅଜ୍ଞାନ, ଜାଣିପାରିଲିନି, କ୍ଷମା କରିବେ, ମୋ ପାଖରେ ଏତେ ଜ୍ଞାନ କାହିଁକି? ନା ନାହିଁ, ଗୁରୁଜନଙ୍କୁ ପ୍ରଣାମ କରିବୁ, ଧୂଳି ଲାଗିଛି ସେଇଟା ଆଶୀର୍ବାଦ ହେଇଯାଏ, ଆଉ ସେ ଆଶୀର୍ବାଦ ହିଁ ତୋତେ ଏଇ ସ୍ୱର୍ଗକୁ ନେବ। ବୁଝେଇଲେ କାହିଁକି? ହଁ, ଆପଣ କାହିଁ ମୋତେ ମାରିଲେ? ଆପଣ ମାରିବ କିଏ? ମୁଁ କହିଥିଲି ଆଜି ବୁଲିଥାନ୍ତି ନା, ତୁମମାନେ ମୋତେ ପ୍ରଣାମ କରିଥାନ୍ତ ନା, ଏ ସମ୍ମାନ ଜଗତ ଦେଇଥାନ୍ତା ନାହିଁ। ଗୁରୁଜନଙ୍କ ଗାଳି, ମା ଗାଳି ପାଚିଲା କଦଳୀ ଭଳିଆ ସ୍ୱୀକାର କରିବ, କିନ୍ତୁ ସ୍ତ୍ରୀ କଲେ ଗାଳି ପାଚିଲା କଦଳୀ ବୋଲୁଥିବେ ବହୁ ନର। ଠାକୁର ଲେଖିଛନ୍ତି ଅମୃତ କଲେ, ଏ କାହିଁ ତମେ ବାପା ପାଖକୁ ଯାଉଛ କାହିଁ? ସ୍ତ୍ରୀ ଗାଳି କଲା ଆଉ ସ୍ୱାମୀ ଗଲାନି, କ'ଣ କରିବ? ସେ ସମୟ ଥିଲା ସ୍ତ୍ରୀମାନଙ୍କୁ ସ୍ୱାମୀମାନେ ବସା ଉଠା କରୁଥିଲେ, ଆଜି ସ୍ତ୍ରୀମାନେ ତାଙ୍କୁ ବସା ଉଠା କରିବେ ହେଲେ ଅଧର୍ମ ହେଇଯିବ, ଅକାଳ କୃଷ୍ଣଟା ଜନ୍ମଗ୍ରହଣ କରିବେ, ଭଗବାନ ସେ ଘରକୁ ଯିବେନି। କହିଲେ ଦେଖିଆ, ଲକ୍ଷ୍ମୀ ସାଆନ୍ତାଣୀ ଏତେ ବାର ଦ୍ୱାର ଦେଖିଲେ ଯେ ଦିନେ କାହା ଘରୁ ଯାଉନାହାନ୍ତି, ସମସ୍ତଙ୍କର ଛାତ ଘର ଅଛି, କିନ୍ତୁ ତା ଘର ଅଳିଆ ହେଇ ପଡ଼ିଛି। ବାପା ମାଆଙ୍କୁ କିଏ ମାନୁନି, ପିତାମାତାଙ୍କୁ କିଏ ମାନୁନି, ଧନ ସମ୍ପତ୍ତି ଅଛି କିନ୍ତୁ କୁକୁର, କୁକୁଡ଼ା, ଛେଳି, କୁକୁର ସବୁ ଖାଉଛନ୍ତି। କିନ୍ତୁ ସମସ୍ତଙ୍କ ଘରୁ ଗଲେନି, ଗୋଟେ ଚଣ୍ଡାଳୁଣୀ ପରିଷ୍କାର କରି ଘରେ ଝୋଟି ପକେଇ ଗୁରୁବାର ଦିନ ଦିଆ ଚଣ୍ଡାଳୁଣୀ ଘରକୁ ଯାଇ କହିଲେ, ତୁ ଆଜି ଯାହା ଦେବୁ ତାହା ପାଇବି, ତୋ ଘରେ ମୁଁ ରହିବି। ଏ କଥାଟା ବଡ଼ ଭାଇ ଶୁଣିଦେଲେ। ହଁ, ଆରେ ଜଗା, ତୋ ସ୍ତ୍ରୀ କ'ଣ ଚଣ୍ଡାଳୁଣୀ ଘରକୁ ଗଲା, ଦେଖେ ତୁ ଆଉ କାହା ଘରେ ପୁରିବୁନି। ନା ଆଜ୍ଞା, ଆପଣଙ୍କ ଇଚ୍ଛା, ସବୁ କର୍ତ୍ତା ସବୁ କରିପାରିବେ, ସୃଷ୍ଟିକର୍ତ୍ତା ବଳରାମଙ୍କୁ ତିଆରି କରିବା ଲୋକ ସିଏ। କାହିଁକି ମାନିଲେ ବଡ଼ ଭାଇ କଥା? ବୋଲେ ବଡ଼ ଭାଇ କହିଛନ୍ତି, ମା ସାଆନ୍ତାଣୀ ତମେ ଆଉ ମନ୍ଦିରକୁ ଆସିବନି। ନା କାହିଁକି? ନା ତମେ ଶ୍ରୀୟା ଚଣ୍ଡାଳୁଣୀ ଘରେ କ'ଣ ଖାଇଦେଇଛ। ନା ଆପଣ କ'ଣ ଜାଣିନାହାନ୍ତି ସକଳ ଘଟରେ ଆପଣ? ନା ମୁଁ ସକଳ ଘଟରେ ଥିଲେ କ'ଣ କରିବି, ଗୁରୁଜନଙ୍କ ଆଦେଶ, ମୁଁ ଏଇଟା କିଛି କହିପାରିବି ନା। ଠିକ୍ ଅଛି, ମୁଁ ଯାଉଛି ଆରେ। ଚଣ୍ଡାଳୁଣୀ ଘରେ ରହିଲେ, ତମେ ତ ସବୁ ଜାଣିଛ। ଆଚ୍ଛା, ମୁଁ ଚଣ୍ଡାଳୁଣୀ ଘରକୁ ଆସିଲି ମୋତେ କଲ, କେମିତି ତମେ ମନ୍ଦିରରେ ରହିବ ମୁଁ ଦେଖିବି। ଯେତିକି ଧନ ସମ୍ପତ୍ତି ସବୁ ଯାହା ଥିଲା ମନ୍ଦିରରେ ବେତାଳ ଘରକୁ ପଠେଇକି ଚଣ୍ଡାଳୁଣୀ ଘର ପରିପୂର୍ଣ୍ଣ ହେଲା। ଖାଇବାକୁ ପିଇବାକୁ ମିଳିଲାନି, ଦି ଭାଇ ଛଟପଟ ହେଲେ, ଆ ଦ୍ୱାର ତା ଦ୍ୱାର ବୁଲିଲେ, ଶ୍ରୀହୀନ ହେଇଗଲା ମନ୍ଦିର। ଆଁ ଆମେ ପଢ଼ୁଛନ୍ତି, ଶେଷରେ କ'ଣ ହେଲା? ଶ୍ରୀୟା ଚଣ୍ଡାଳୁଣୀ କରିବାରେ ଜଗନ୍ନାଥ ଆଉ କୋଉଠି ମିଳିଲାନି। ତମେ ତ ସବୁ ଜାଣିଛ, ଖଇବାଲା ଖଇ ଖାଇଲୁ ଉଡ଼ିଗଲା। ହଁ, କାହା ଘରୁ ଭିକ୍ଷା ମାଗିବାକୁ ଗଲେ ସିଏ ବାଡ଼ିଆକୁ ଗୋଡ଼େଇଲା, କୋଉଠି ଶ୍ଲୋକ ଗାଇଲେ ସିଏ ଖାଇବାକୁ ଦେଲେ ସେ ଉଡ଼ିଗଲା। ଲକ୍ଷ୍ମୀହୀନ ହେଇଗଲା, ଶ୍ରୀହୀନ ହେଇଗଲା। ଠାକୁର କ'ଣ କହିଲେ? କହିଲେ ଯାର ଭକ୍ତିରେ ମଳି ଥାଇ ତାକୁ ଦିଅନ୍ତି ଭୁଲାଇ, ଭକତ ଗୃହକୁ ଆସିବେ ଭାବ ଭୁଞ୍ଜିବା ପାଇଁ। ଯାର ଭକ୍ତିରେ ମଳି ଥାଇ ତାକୁ ଦିଅନ୍ତି ଭୁଲାଇ। ଠାକୁର ସମସ୍ତଙ୍କ ପାଖକୁ ଯିବେନି। ଏ ଯେଉଁ ପ୍ରବଚନ ମା ଆମେ ଶୁଣୁଛନ୍ତି ଯେତେ, ଏ କ'ଣ ପ୍ରବଚନ ହେଉଛି? ଘୁଡ଼ୁକି ନାଚ ହେଲା ଭଳିଆ ଚାଲିଛି। ଇଏ ହା ହା, ଇଏ ହୋ ହୋ ହେଇକି କାମ ସରିଯାଉଛି। କିନ୍ତୁ ତା ଭିତରୁ 50 ଭିତରୁ କି 100 ଭିତରୁ ଜଣେ ଶ୍ରୋତା ବାହାରିବେ, ଆଉ ସମସ୍ତଙ୍କ ମନ ନାଟରେ, ଯାତ୍ରାରେ, ଭଲ ଖାଦ୍ୟରେ, ଦେହ ଜ୍ଞାନରେ ପଳେଇଗଲା। କିନ୍ତୁ ହଜାର ଭିତରୁ କି ଜଣେ ତାଙ୍କର ଭକ୍ତ ହେଇକି ଆସୁଛି। ଯାହାର ଭକ୍ତିରେ ମଳିଥିବ, ଏ କ'ଣ ମା ଏତେବେଳେ ପର୍ଯ୍ୟନ୍ତ ଗୋଷ୍ଠୀ ହେଉଛି, କେତେବେଳେ କାହିଁ ଭୋଗ ଲଗେଇବେ, କେତେବେଳେ ପ୍ରସାଦ ପାଇବା, ଭୁଲ ହେଇଗଲେ। ଆଉ ବାବାମାନେ ଯେଉଁ ହରି କଥା କହୁଥିଲେ ସେତିକି ବନ୍ଦ ହେଇଗଲା। କାହିଁକି? ହଁ,
ଆପଣ ଜାଣିବେ କେମିତି?
ଶୁଣେ, ଯାହାର ଭକ୍ତିରେ ମଳି ଥାଇ ତାକୁ ସତ୍ସଙ୍ଗ ମିଳିବ ନାହିଁ। ଭଗବତ କଥାରେ ଥିଲେ ବି ମନ ନଥିବ, ଭଗବାନଙ୍କ କଥା ଶୁଣୁଥିଲେ ମଧ୍ୟ କାନ ଆଉ କାଆଡ଼େ ଶୁଣୁଥିବ। ତା ପାଖକୁ ସେ ପ୍ରଭୁଙ୍କ କଥା ଗଲେ ମଧ୍ୟ ସେ ତା ମନ ଗ୍ରହଣ କରୁନଥିବ। ଆଉ ଯାହା ପାଖରେ ଭକ୍ତି ଥିବ, ମନ ଗ୍ରହଣ କରି ପ୍ରଭୁ ମୋର ଭୁଲ ହେଇଗଲା କ୍ଷମା କରନ୍ତୁ, ମୁଁ ଆପଣଙ୍କ ରାଜ୍ୟରେ କେମିତି ପହଞ୍ଚିବି। ଏଠି ଠାକୁର କହିଛନ୍ତି, ମିଳିନ୍ଦ ସିନା ଜାଣଇ ପଦ୍ମିନୀର ରସ, ମକ୍ଷିକା ଜାଣିପାରେ କି ସୁମନ ସୁବାସ, ମୋର ପରାଣ ମୈତ୍ର ସବୁ ସ୍ଥାନେ ଅଛ ବୋଲି। ଭକ୍ତିରେ ମଳିଥିଲେ କ'ଣ ଯାଇଥାନ୍ତି କି ଶ୍ରୀ ଚଣ୍ଡାଳୁଣୀ ଘରକୁ? ଚଣ୍ଡାଳୁଣୀ ଘରଟା ବୈକୁଣ୍ଠପୁର କେମିତି ହେଇଗଲା? କେମିତି ହେଲା ନା ଲକ୍ଷ୍ମୀ ସେଠି ରହିଲେ। କହିଲେ ଆରେ ଯାହା ଘରକୁ ଗଲି, ଯାହା ଘରକୁ ଦେଲି ଗଲି ଯେ ଭକ୍ତି ନାହିଁ କାହା ଘରେ, ଭକ୍ତିରେ ମଳି ନାହିଁ, ନିଷ୍କପଟ ଭାବରେ ଚଣ୍ଡାଳୁଣୀ ସେବା କରୁଥିଲା ଶ୍ରୀୟା। ତା ଘରେ ଖାଇଲେ ପିଇଲେ ପରିଷ୍କାର ପରିଚ୍ଛନ୍ନ, ଭଗବାନଙ୍କ ସେବା, ପିତାମାତାଙ୍କ ସେବା, ବାପା ମାଆଙ୍କ ସେବା ବା ପତିର ସେବା, ସମସ୍ତଙ୍କୁ ପ୍ରଣାମ କରିବା ବିନମ୍ର ସହିତ କରିବା ଦ୍ୱାରା ମନ ପବିତ୍ର ହେଲା। ମା ଚାଲିଗଲେ, ତାପରେ ନାରାୟଣ ପଳେଇଲେ, ସେଇଟା ବୈକୁଣ୍ଠପୁର ହେଇଗଲା। ତାପରେ କହିଲେ ପ୍ରଭୁ ଯିବି, ଗୋଟିଏ ସର୍ତ୍ତ, ଶ୍ରୀମନ୍ଦିରରେ ସମସ୍ତେ ଅଭଡ଼ା ପାଇବେ, ଗୋଟେ ଜାଗାରେ ପାଇବେ, ସେଠି ଜାତିଭେଦ କିଛି ନଥିବ, ତେବେ ମୁଁ ଯିବି। ନା ଚାଲ। ବଳଭଦ୍ର କହିଲେ ନା, ଲକ୍ଷ୍ମୀଙ୍କୁ ଛାଡ଼ିକି କିଛି କରିହେବନି, ତମେ ଖାଇବାକୁ ପିଇବାକୁ ଦେଲେ। ବଳଭଦ୍ର ରାଜି ହେଲେ, କହିଲେ ଜଗନ୍ନାଥ ଏଥର ମାଆଙ୍କୁ ନେଇଆ ମନ୍ଦିରକୁ। ହଁ, ମନ୍ଦିର ଆମକୁ ସାକ୍ଷୀ ଦେଉଛି। ନିର୍ମଳ ମନ ସୋମହି ପାବା, ମୋହେ ଛିଦ୍ର କପଟ ନ ସବା। ନିର୍ମଳ ମନ ଯାହାର ହେଇଥିବ ମୋତେ ପ୍ରାପ୍ତ କରିବ, ଆଉ କପଟ ହିଂସା ଥିବ ମୋଠୁ ଦୂରରେ ରହିଯିବ। କପଟ ଯେତେ କଲା ଦୁର୍ଯ୍ୟୋଧନ ପାରିଲା କି ପଞ୍ଚପାଣ୍ଡବ? ଲାଷ୍ଟକୁ ନଷ୍ଟ ହେଇଗଲା। ଯା ପାଣ୍ଡବମାନେ ଭଗବାନଙ୍କର ଭକ୍ତ ହେଇଗଲେ, ପ୍ରଭୁ ତାଙ୍କୁ ଆପଣାର କରିଦେଲେ, ତାଙ୍କୁ ହସ୍ତିନାପୁର ଦେଇଦେଲେ। ଦୁର୍ଯ୍ୟୋଧନ ପଡ଼ି ରହିଲା ଶ୍ମଶାନରେ, ତାଙ୍କୁ ଦେଇଦେଲେ ଇନ୍ଦ୍ରପ୍ରସ୍ଥ। ଯେତେବେଳେ ଦୁର୍ଯ୍ୟୋଧନ ଗଲା, ପାଣିକି ଜଳକୁ ଜଳକୁ ସ୍ଥଳକୁ ଦେଖିଦେଲା, ପଡ଼ିଗଲା ଯେତେବେଳେ, ସେଠି କହିଲେ ଆରେ ଅନ୍ଧ ଅନ୍ଧ। ଏଇ କଥାଟା ମନେ ରହିଲା, ସେଇଥିପାଇଁ ମହାଭାରତ ହେଲା। ଯିଏ ଭଗବାନଙ୍କୁ ଭଲ ପାଏ, ପ୍ରଭୁଙ୍କୁ ମନ ଆପଣାର କରିନିଏ, ଠାକୁର ତାକୁ ଯେମିତି ପରିଷ୍କାର ପରିଚ୍ଛନ୍ନ କରି ପ୍ରଭୁ ସେବା କରିବ, ସେ ଘର ମଧ୍ୟ ପରିଷ୍କାର ପରିଚ୍ଛନ୍ନ ହେଇ ସେବା ହେଇଯିବ, ସେଠି ବୈକୁଣ୍ଠପୁର ହେଇଯିବ। ତମେ ଯାହାକୁ ନ ପଚାରିବେ ସେ ତମକୁ ପଚାରିବି। ତେଣୁକରି ଆମ ମନ ଦେଖ, ଗୋଟେ ସ୍ୱାମୀ ଥିଲେ, ସ୍ତ୍ରୀ ଥିଲା। ସ୍ୱାମୀ ସ୍ତ୍ରୀକୁ ଭଲ ପାଇକି କିଛି ବାଟ ଗଲାବେଳେ ଗୋଟେ ବାବାଜୀ ସିଆଡ଼ୁ ଆଉଛି ମାଳି ଗଡ଼େଇକି। ହଠାତ୍ କ'ଣ ହେଲା, ବର୍ଷା ଦିନ ହେଇଥିଲା, ଶୁଣେ, ତାର ଯେଉଁ ସେ ଯେଉଁ ଝିଅ ପିଲାଟା ଯାଉଥିଲା ବୋଉଟା, ତା ଛିଟିକା ପାଣିଟା, ଏ ଯେଉଁ ବାବାଜୀ ଯାଉଥିଲେ, ବର୍ଷା ହେଇଥିଲା, ଛିଟିକା ପାଣିଟା ବାବାଜୀଙ୍କର ଗୋଡ଼ ବାଜିକିରି ଏ ବୋଉ ମାନେ ସ୍ତ୍ରୀଟା ଉପରେ ପଡ଼ିଗଲା। ସେ କହିଲା, ଏଇ ବାବାଜୀ, ତତେ କ'ଣ ଦେଖାଯାଉନି? ତୁ ଚାଲି ଧୀରେ ଯାଇପାରୁନୁ? ତୋ ପାଣି କ'ଣ ପାଦର ପାଣି ମୋ ମୁହଁରେ ପଡ଼ିଲା। ଧଡ଼ାଲ କିନା ବାବାଜୀ ଗୋଟେ ଚାପଟାରେ ଲଗେଇଦେଲା। ସେ କହିଲା, ହଉ, ପ୍ରଭୁର ଇଚ୍ଛା। କିଛି ବାଟ ଗଲା ପରେ ଆଉ ଜଣେ କହିବେ, ବାବା, ସକାଳୁ ସକାଳୁ କୁଆଡ଼େ ଯାଉଛ? ଆସ ନା, ମୋ ଦୋକାନରେ ଟିକେ ହାଲୁଆ କରିଛି, ଖାଇଦେଇଯିବ। କହିଲା, ଇଏ ବି ପ୍ରଭୁର ଇଚ୍ଛା। ଖାଇଦେଲା, ଚାଲିଲା। କହିଲା, ପ୍ରଭୁ, କେତେବେଳେ ଚାପଡ଼ା ବି ମାରୁଛ, କେତେବେଳେ ହାଲୁଆ ବି ଦେଉଛ, ଧନ୍ୟ ତମ ଲୀଳା। କିଏ କହିଲା? ବାବାଜୀ। ଇଏ ବି ପ୍ରଭୁଙ୍କ ଇଚ୍ଛା ରହିଲା। କିଛି ଦିନ ପରେ ସ୍ୱାମୀ ସ୍ତ୍ରୀ ଗପସପ ହେଉଛନ୍ତି। ହଠାତ୍ କ'ଣ ହେଲା, ତା ସ୍ୱାମୀର ହାର୍ଟଟା ଅଟେଇଗଲା, ମରିଗଲା। ସେଠି ତାର ମନେ ପଡ଼ିଲା, ଆରେ ଇଏ କାହା ଯୋଗୁଁ ହେଲା? ମନେ ପକେଇଲା, ସେ ବାବାଜୀ ଦେଖିବୁ, ଅକାରଣରେ ମୋ ସ୍ୱାମୀ ମାରିଥିଲା, ତାର ପାଣି ଛିଟିକାଟା ପଡ଼ିଲା। ଯାଉଛି ସେ ବାବାଜୀ ପାଖକୁ ଗଲା, କହିଲେ, ବାବା, ଆପଣ ଏମିତି ଅଭିଶାପ ଦେବେ କାହିଁକି? ମୋର ସ୍ୱାମୀ କେମିତି ହେଲା? ତମେ ଟିକେ ରାଗ ସମ୍ଭାଳି ପାରିଲନି? ମୋ ସ୍ୱାମୀ କହିଲା, ଏ ମା, ମୁଁ ତ କିଛି କହିନି ତୋ ସ୍ୱାମୀକି, କିଛି କହିଛି? ତୁ ମୋତେ ମାଇଲୁ, ସେ ମୋତେ ହାଲୁଆ ଦେଲା, ପ୍ରଭୁର ଇଚ୍ଛା କହି ମୁଁ ପଳେଇଲି। ହେଲେ ମା, ଗୋଟେ କଥା ପଚାରି, ତତେ ସେ ସ୍ୱାମୀ ଭଲ ପାଉଥିଲା ନା? ନା, ହଁ। ତୋର ଦୁଃଖ ଦେଖିକି ସମ୍ଭାଳି ପାରିଲାନି। ଆଁ, ଯଦି ସମ୍ଭାଳି ପାରିଲାନି, ହେଲେ ମୋର ପାଣି ଯେ ପାଦର ପାଣିଟା ପଡ଼ିଗଲା ତୋ ଉପରେ ବୋଲି ମୋତେ ତୋ ସ୍ୱାମୀ ଚାପଡ଼ାଟେ ମାରିଦେଲା। ମୋତେ ଯଦି ସିଏ ଭଲ ପାଉଛି, ମୁଁ ତ ତାର ସ୍ତ୍ରୀ। ତୋ ସ୍ୱାମୀ ମୋତେ ଯଦି ଚାପଡ଼ାରେ ମାରିଦେଲା, ସେ ତାକୁ ମୂଳରୁ ମାରିଦେଲେ। ମୋ ସ୍ୱାମୀ ତୋ ସ୍ୱାମୀକୁ ମୂଳରୁ ମାରିଦେଲା। ବିଧିର ବିଧାନ, ମୁଁ କ'ଣ କରିବି? କଥାଟା କ'ଣ ବୁଝିଲୁ? ଆମେ ଯଦି ଭକ୍ତଙ୍କୁ ତାଙ୍କର ଶରଣାଗତକୁ ଗାଳି ଗୁଲଜ କରିବା ବିନା ବିଚାର, ମାନେ କୌଣସି କାରଣ ନଥାଇ, ଆମକୁ ସିଏ ଛାଡ଼ିବେନି। ସିଏ ଛାଡ଼ିବେନି କାହିଁକି ନା, ମୋର ଭକ୍ତଙ୍କୁ ପଡ଼ିଲେ ବିପଦ ତାକୁ ମୁଁ। କଥାଟା ବୁଝିଲୁ ନା? ଆରେ ତତେ ସବୁ ଭଲ ମନ୍ଦ କଲା ପରେ ବି ତୁ ମୋ ଭକ୍ତଙ୍କୁ ଗାଳି କରୁଛୁ, ଯା, ତୁ ଏମିତି ଦରିଦ୍ର ହେଇ ରହ, ଆଉ ଆଗକୁ ଉଠିପାରିବୁନି। ଦୁର୍ବାସା ମୁନି ଏକାଦଶୀ ପାଳନ କରୁଥିଲେ, ଅମ୍ବରୀଶ ଦୁର୍ବାସା ଆସିଲେ, କହିଲେ, ଏଇ ଅମ୍ବରୀଶ ରାଜା, ମୁଁ ହଜାରେ ଶିଷ୍ୟ ଧରି ଆସୁଛି, ଭୋଜନ କରିବି। ନା ଆଜ୍ଞା, ଲେଟ୍ ହେଇଗଲା। ଦୁର୍ବାସା ମୁନି ଆସିଲେନି ସ୍ନାନ କରିବା ଭିତରେ। ଆ ଭିତରେ ଗଣ୍ଡୁଷି ଜଳ ସମୟ ପଡ଼ିଯାଉଛି ଭାବିକି ପାଇଦେଲେ ଅମ୍ବରୀଶ ରାଜା। ସଙ୍ଗେ ସଙ୍ଗେ ପଳେଇ ଆସିଲେ କି ଦୁର୍ବାସା ଅଭିଶାପ ଦେଲେ, ହେଇ ମୋତେ ନ ପଚାରି ତୁ କ'ଣ ଖାଇଦେଲୁ? ସଙ୍ଗେ ସଙ୍ଗେ କ'ଣ କଲେ, ଗୋଟେ ଜଟାର ବାଳ ଉପୁଡ଼ିକି କୁର୍ତ୍ତିଆକୁ ବାହାର କଲେ, ଯାହା ତାକୁ ସଂହାର କରିଦେଉ। କୁର୍ତ୍ତିଆ ଯଦି ବାହାରିଲା, ଭଗବାନ ଭକ୍ତଙ୍କର ମାନ ରକ୍ଷା ଉଦ୍ଦେଶ୍ୟରେ କଲେ, ଆରେ ଏ ବାବାଜୀରା କ'ଣ ଏମିତି କରୁଛି? ସାଙ୍ଗେ ସାଙ୍ଗେ ସୁଦର୍ଶନ ପଠେଇଲେ, ଗୋଡ଼େଇଲା କୃତ୍ୟ ଗୋଡ଼େଇଲା, ସେଇ ଦୁର୍ବାସା ଗୋଡ଼େଇଲା, କ୍ଷମା ମାଗିଲା ସବୁଆଡ଼େ। ମହାଦେବ ପାଖକୁ ଗଲା, ବ୍ରହ୍ମା ପାଖକୁ ଗଲା, କହିଲା ଆମେ କ୍ଷମା ତ କରିପାରିବୁନି, ତମେ ତ ଅମ୍ବରୀଶଙ୍କ ପାଖରେ ଅପରାଧ କରିଛ, ଯା, ଏଇଟା ହେଇପାରିବନି। ବିଷ୍ଣୁଙ୍କ ପାଖକୁ ଗଲା, ବିଷ୍ଣୁ କହିଲେ ଆଉ ମୋ ପାଖରେ କିଛି ନାହିଁ, ତୁ ଯେଉଁଠି ଅପରାଧ କରୁଛୁ ସେଇଠିକି ଯା, ସିଏ ଯଦି ହୃଦୟର ସହିତ ତାକୁ ସେବା ଶୁଶ୍ରୂଷା କରିକି କ୍ଷମା ମାଗିବୁ, ସିଏ ତା ହୃଦୟରେ ଆଶୀର୍ବାଦ ଦେଲେ ତୋର ସଫଳ ହେବ, ତୁ ଦିଗ୍ବିଜୟ ହେବୁ, ମୁଁ କରିପାରିବିନି। ରାଜା ଅମ୍ବରୀଶଙ୍କ ପାଖରେ ଆସିଲେ, କ୍ଷମା କର ରାଜନ ମୋତେ ସୁଦର୍ଶନ ଚକ୍ରରୁ। ନା ହେ ରାଜନ, ମୁଁ ଗୋଟେ ଦିନହୀନ, ଆପଣ ମୋତେ କ'ଣ କହୁଛନ୍ତି, କ୍ଷମା ମାଗୁଛନ୍ତି ସୁଦର୍ଶନ ଚକ୍ର ପାଖରୁ, ମୁଁ କ'ଣ କ୍ଷମା କରିବି? ନା ତମେ କହିଦିଅ ଖାଲି କ୍ଷମା, ନହେଲେ ମୋତେ ମାରିଦେବ। କହିଲେ ହେ ପ୍ରଭୁ, ଏ ଋଷି ଅପରାଧ କରନ୍ତୁନି, ହେ ସୁଦର୍ଶନ ରାଜ, ଋଷିଙ୍କୁ କ୍ଷମା କରିଦିଅନ୍ତୁ। ସାଙ୍ଗେ ସାଙ୍ଗେ ଋଷି କହିଲା, ପ୍ରଭୁ ମୋ ହୃଦୟରୁ ମହାରାଜଙ୍କୁ କ୍ଷମା କରିଦେଲି, ଆଉ ମୁଁ କ୍ଷମା ମାଗୁଛି ଯେ ମୁଁ କାହିଁକି ପାଇଦେଲି। ଉଭୟ ଆଡ଼ୁ ସେ କହିଲେ ଆସିଲା। ତେଣୁକରି ଆମେ ଅପରାଧ କରିବା ଜଣଙ୍କ ପାଖରେ, କ୍ଷମା ମାଗିବା ତା ପାଖରେ କିଛି ନୁହେଁ। ତେଣୁ ଠାକୁର କହିଲେ ତୁ ମୋତେ ସ୍ମରଣ କରିବୁ, ସବୁଦିନ ଚିତ୍ତରେ ରଖିବୁ, ବୁଝିଲେ ଭଲ। ଯେ ଅବା ମାନଇ ତାହାର କିଛି ନଥାଇ ଭୟ,